ବାପା ହୋଇଛନ୍ତି ସାଉଥର ସୁପରଷ୍ଟାର ରାମଚରଣ। 11 ବର୍ଷ ପରେ କନ୍ୟା ସନ୍ତାନ ଆସିଛି କୋଳକୁ। କହୁଛନ୍ତି ଘରକୁ ଲକ୍ଷ୍ମୀ ଆସିଛି ବୋଲି। ହାଇଦ୍ରାବାଦର ଆପୋଲୋ ହସ୍ପିଟାଲର ଏକ ମେଡିକାଲ ବୁଲେଟିନ୍ ଜାରି କରି ଏହି ସୂଚନା ଦେଇଛନ୍ତି। ତେବେ ଆପୋଲୋ ହସ୍ପିଟାଲ ବାହାରେ ଖୁସି ବି ଦେଖିବାକୁ ମିଳୁଛି। କେକ୍ କାଟି, ବଲୁନ ଉଡ଼ାଇ କରୁଛନ୍ତି ସେଲିବ୍ରେସନ ଆଉ ସ୍ୱାଗତ କରୁଛନ୍ତି ରାମଚରଣଙ୍କର କୁନି ପରୀକୁ। ତେବେ ଏଠାରେ ଡାକ୍ତର କହିଛନ୍ତି, ମା ଓ ପିଲା ଉଭୟ ସୁସ୍ଥ ଅଛନ୍ତି। ବିବାହର 11 ବର୍ଷ ପରେ ରାମଚରଣ ଓ ଉପାସନାଙ୍କର ଏହା ହେଉଛି ପ୍ରଥମ ସନ୍ତାନ। ତେବେ ରାମଚରଣଙ୍କର ବାପା ସୁପରଷ୍ଟାର ଚିରଞ୍ଜୀବଙ୍କ ଘରେ ଏବେ ଚାଲିଛି ଉତ୍ସବର ମାହୋଲ। କୁନି ପରୀକୁ ସ୍ୱାଗତ କରିବା ପାଇଁ ଚାଲିଛି ଢେର ପ୍ରସ୍ତୁତି। ଏବେ ରାମଚରଣ ଉପାସନାଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ସୂଚନା ରହିଛି, 2012 ଜୁନ୍ 14ରେ ସାଉଥ୍ ସୁପରଷ୍ଟାର ରାମଚରଣ ଓ ଉପାସନା ବିବାହ କରିଥିଲେ। ରାମଚରଣ ସାଉଥ୍ ଇଣ୍ଡଷ୍ଟ୍ରିରେ ଜଣେ ସଫଳ ଅଭିନେତା ତଥା ମେଗାଷ୍ଟାର ଚିରଞ୍ଜୀବଙ୍କର ପୁଅ। ସେପଟେ ଉପାସନା ପ୍ରଖ୍ୟାତ ବ୍ୟବସାୟୀ ଅନିଲ କାଲିମେଘଙ୍କ ଝିଅ ଥିଲେ। ବିବାହର 11 ବର୍ଷ ପରେ ଏବେ ରାମଚରଣ ଏବଂ ଉପାସନାଙ୍କର କନ୍ୟା ସନ୍ତାନଟି ଜନ୍ମ ହୋଇଛି, ଯାହାକୁ ନେଇ ପୁରା ବଲିଉଡଠୁ ନେଇ ସାଉଥ୍ ଇଣ୍ଡଷ୍ଟ୍ରି ସମସ୍ତେ ଏବେ ଖୁସି ଜାହିର କରିଛନ୍ତି ଆଉ ଶୁଭେଚ୍ଛା ଓ ଶୁଭକାମନା ଅଜାଡ଼ି ଦେଇଛନ୍ତି ରାମଚରଣଙ୍କର କୁନି ପରୀ ଉପରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।